ଆସନ୍ତୁ ଶୁଣିବା ପ୍ରଭୁଙ୍କର ବାକ୍ୟ, ଲୂକଙ୍କ ସୁସମାଚାର ଅଧ୍ୟାୟ 14, ପଦ ସଂଖ୍ୟା 25ରୁ। ଶିଷ୍ୟତ୍ୱର ମୂଲ୍ୟ। ଏକ ବିଶାଳ ଜନତା ତାଙ୍କ ସହିତ ଯାଉଥିଲା। ସେ ସେମାନଙ୍କ ଆଡ଼େ ବୁଲି ପଡ଼ି କହିଲେ, ଯେ କେହି ମୋ ନିକଟକୁ ଆସେ, କିନ୍ତୁ ନିଜର ପିତାମାତା, ସ୍ତ୍ରୀ, ସନ୍ତାନ, ଭାଇ ଭଉଣୀ, ଏପରିକି ନିଜ ଜୀବନକୁ ଘୃଣା କରିବାକୁ ପ୍ରସ୍ତୁତ ନୁହେଁ, ସେ ମୋର ଶିଷ୍ୟ ହୋଇପାରିବ ନାହିଁ। ଯେ କେହି ନିଜର କ୍ରୁଶ ବହନ କରି ମୋର ଅନୁସରଣ ନ କରେ, ସେ ମୋର ଶିଷ୍ୟ ହୋଇପାରିବ ନାହିଁ। କାରଣ ଯଦି ତୁମ ମଧ୍ୟରୁ କେହି ଗୋଟିଏ ଅଟ୍ଟାଳିକା ନିର୍ମାଣ କରିବାକୁ ଇଚ୍ଛା କରେ, ତେବେ ତାହା ସମ୍ପୂର୍ଣ୍ଣ କରିବାକୁ ତା ପାଖରେ ଯଥେଷ୍ଟ ଅର୍ଥ ଅଛି କି ନାହିଁ, ସେ ବସି ପ୍ରଥମେ କ'ଣ ତାହା ହିସାବ କରିବ ନାହିଁ? ନଚେତ୍ ସେ ଯଦି ଘରର ମୂଳଦୁଆ ପକାଇଲା ପରେ ତାକୁ ସମ୍ପୂର୍ଣ୍ଣ କରିପାରିଲା ନାହିଁ, ତେବେ ଲୋକେ ପରିହାସ କରି କହିବେ, ଦେଖ, ଲୋକଟା ନିର୍ମାଣ ଆରମ୍ଭ କଲା, କିନ୍ତୁ ଶେଷ କରିପାରିଲା ନାହିଁ। କିମ୍ବା ମନେକର ଜଣେ ରାଜା ଅନ୍ୟ ଜଣେ ରାଜାଙ୍କ ବିରୁଦ୍ଧରେ ଯୁଦ୍ଧ କରିବାକୁ ଗଲାବେଳେ 20,000 ସୈନ୍ୟ ଦେଇ ତାଙ୍କ ବିରୁଦ୍ଧରେ ଆସୁଥିବା ତାଙ୍କ ରାଜାଙ୍କ ସହ ନିଜର 10,000 ସୈନ୍ୟ ନେଇ ଯୁଦ୍ଧ କରି ଜୟଯୁକ୍ତ ହୋଇପାରିବ କି ନାହିଁ, ତାହା କ'ଣ ସେ ବସି ପ୍ରଥମେ କଳ୍ପନା କରିବ ନାହିଁ? ଯଦି ନୁହଁ, ତେବେ ବିପକ୍ଷ ରାଜା ଦୂରରେ ଥାଉ ସେ ନିଜର ପ୍ରତିନିଧିଙ୍କ ହସ୍ତରେ ଶାନ୍ତି ପ୍ରସ୍ତାବ ପଠାଇବ। ସେହିପରି ତୁମ ମଧ୍ୟରୁ ଯଦି କେହି ଆପଣା ସର୍ବସ୍ୱ ତ୍ୟାଗ ନ କରେ, ତେବେ ସେ ମୋ ଶିଷ୍ୟ ହୋଇପାରିବ ନାହିଁ। Praise the Lord. Hallelujah. Hallelujah. Praise the Lord. ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ଆମେ ସମସ୍ତେ ଯୀଶୁଙ୍କର ଶିଷ୍ୟମାନେ। ଆମେ ସମସ୍ତେ ଯୀଶୁଙ୍କ ଆମର ତ୍ରାଣକର୍ତ୍ତା ରୂପେ ଗ୍ରହଣ କରୁଛୁ। ଶିଷ୍ୟତ୍ୱର ମୂଲ୍ୟ ବିଷୟରେ ଆମେ କେତେ ବୁଝୁଛୁ? ଆମେ ଭାବୁଛୁ କେତେକ ପ୍ରାର୍ଥନା କଲେ ବା ବେଳେବେଳେ ଟିକେ ବାଇବଲ ପଢ଼ିଲେ, ଆମକୁ ସବୁ ସୁବିଧା ସୁଯୋଗ ସବୁ ମିଳିଲେ, ଗିର୍ଜା ଗଲେ ସବୁ ହେଇଗଲା ଭଳି। ସାବଧାନ। ବାକ୍ୟ 25, ଏକ ବିଶାଳ ଜନତା ତାଙ୍କ ସହିତ ଯାଉଥିଲା। ହଜାର ହଜାର ଲୋକମାନେ ଯୀଶୁଙ୍କ ପଛେ ପଛେ ଯାଉଥିଲେ। କିଏ ଜାଣେ, ଭଲ ମନ୍ଦ ଖାଇବାକୁ ମିଳୁଥିଲା, ସୁସ୍ଥତା ଲାଭ କରିଥିଲା, ଆଉ ବେଳେବେଳେ ଆଶ୍ଚର୍ଯ୍ୟ କର୍ମ ଗୁଡ଼ିକ ସବୁ, ଆମ ଭାଷାରେ କହିବାକୁ ଗଲେ ମ୍ୟାଜିକ୍ ଶୋ। ହେଲେ ସେମିତି ଥିବା ଲୋକମାନଙ୍କୁ ଦେଖିକି, ମାନେ ଆମ୍ଭମାନଙ୍କୁ ଦେଖିକି ଯୀଶୁ କହିଲେ, ଯେ କେହି ମୋ ନିକଟକୁ ଆସେ, କିନ୍ତୁ ନିଜର ପିତାମାତା, ସ୍ତ୍ରୀ, ସନ୍ତାନ, ଭାଇ ଭଉଣୀ, ଏପରିକି ନିଜ ଜୀବନକୁ ଘୃଣା କରିବାକୁ ପ୍ରସ୍ତୁତ ନୁହେଁ, ସେ ମୋର ଶିଷ୍ୟ ହୋଇପାରିବ ନାହିଁ। Praise the Lord. Hallelujah. Hallelujah. ସ୍ପଷ୍ଟ ଭାବରେ ସଦାପ୍ରଭୁ ବ୍ୟବସ୍ଥା ରଖୁଛନ୍ତି। ତାଙ୍କ ପଛେ ପଛେ ଆସୁଥିବା ହଜାର ହଜାର ଲୋକମାନଙ୍କୁ ଖୁସି କରାଇବା ପାଇଁ ଯୀଶୁ ଚେଷ୍ଟା କରିନାହାନ୍ତି। କାହିଁକି? ଯୀଶୁଙ୍କର ଲକ୍ଷ୍ୟ ଏ ପୃଥିବୀରେ ଆମ୍ଭମାନଙ୍କୁ ଉଣା ଅଧିକ ସୁଖରେ ଶାନ୍ତିରେ ରଖିବାଠାରୁ ଆମ ସମସ୍ତଙ୍କୁ ସ୍ୱର୍ଗକୁ ନେବା ପାଇଁ। ତା ପାଇଁ ହେଲେ କ'ଣ କରିବାର ଅଛି, ଯୀଶୁ ସ୍ପଷ୍ଟ ଭାବରେ କହୁଛନ୍ତି। ମାନେ କ'ଣ ଆମର ସ୍ୱାମୀକୁ, ସ୍ତ୍ରୀକୁ, ପିଲାମାନଙ୍କୁ, ମା ବାପାମାନଙ୍କୁ, ଭାଇ ଭଉଣୀ ସମସ୍ତଙ୍କ ପାଇଁ ଘୃଣା କରିବା ଦରକାର କି? ଘୃଣା କରିବା ବିଷୟ ଠାରୁ ଯୀଶୁଙ୍କୁ ଆମ ଜୀବନରେ ପ୍ରଥମ ସ୍ଥାନ ଦେବା ଦରକାର। ସୃଷ୍ଟି ବସ୍ତୁକୁ ନୁହଁ, ସୃଷ୍ଟିକର୍ତ୍ତାଙ୍କୁ ଆମ ଜୀବନରେ ପ୍ରଥମ ସ୍ଥାନ ଦେବା ଦରକାର। ଏହା ହିଁ ସଦାପ୍ରଭୁ ସ୍ପଷ୍ଟ ଭାବରେ କହୁଛନ୍ତି। ଆମ ହୃଦୟର ନମ୍ବର 1, ପ୍ରଥମ ସ୍ଥାନ ଦ୍ୱିତୀୟ ନୁହେଁ, ତୃତୀୟ ନୁହେଁ, ଚତୁର୍ଥ ନୁହେଁ, ପ୍ରଥମ ସ୍ଥାନ ପ୍ରଭୁଙ୍କୁ ଦେବା ଦରକାର। ବର୍ତ୍ତମାନ ମୋର ପ୍ରଶ୍ନ, ଆପଣଙ୍କ ଜୀବନରେ ପ୍ରଥମ ସ୍ଥାନ ଆପଣ ଈଶ୍ୱରଙ୍କୁ, ଯୀଶୁଙ୍କୁ ଦେଉଛନ୍ତି କି? ଏହା ହିଁ ମୋର ପ୍ରଶ୍ନ। ହଁ ନା ନା? କେମିତି ଆମେ ଜାଣିବୁ? ସବୁଦିନ ସନ୍ଧ୍ୟା ସମୟରେ 24 ଘଣ୍ଟା ଭିତରେ ସେ ପ୍ରଭୁଙ୍କୁ ଦେବା ପାଇଁ ଘଣ୍ଟାଟି ଅଧଘଣ୍ଟା, 30 ମିନିଟ୍ ଆପଣଙ୍କର ଅଛି କି? ସବୁଦିନ ତାଙ୍କର ବାକ୍ୟ, ଜୀବନ୍ତ ବାକ୍ୟ ବାଇବଲ ଅଧଘଣ୍ଟା ବସିକି ଗୋଟିଏ ଚାପ୍ଟର, ଅଧ୍ୟାୟ ପଢ଼ିବା ପାଇଁ, ଗୋଟିଏ ବାକ୍ୟ ମୁଖସ୍ଥ କରିବା ପାଇଁ ଆପଣଙ୍କର ସମୟ ଅଛି କି? ଏହାଦ୍ୱାରା ଜାଣିବା ଯେ ପ୍ରଭୁଙ୍କୁ ଆପଣ ପ୍ରଥମ ସ୍ଥାନ ଦେଉଛନ୍ତି। ସପ୍ତାହକୁ ଥରେ 7 ଦିନ ଭିତରେ ସେ ପ୍ରଭୁଙ୍କୁ 2-3 ଘଣ୍ଟା ଦେବାକୁ, ମାନେ ଗୋଟିଏ ସପ୍ତାହକୁ ଥରେ ଗୋଟିଏ ଯୋଗ୍ୟରେ ଆଟେଣ୍ଡ କରିବା ପାଇଁ, ବଳିରେ ଯୋଗ ଦେବା ପାଇଁ, ପ୍ରଭୁଙ୍କର ପବିତ୍ର ଶରୀର ରୁଧିର ଗ୍ରହଣ କରିବା ପାଇଁ ଆପଣ ସମୟ ଦେଉଛନ୍ତି କି? ଏହାଦ୍ୱାରା ଜାଣିବା ଯେ ଆପଣଙ୍କ ଜୀବନୀରେ ପ୍ରଥମ ସ୍ଥାନ ଆପଣ ଯୀଶୁଙ୍କୁ ଦେଉଛୁ। ଆଉ ଯେଉଁଆଡ଼େ ପବିତ୍ର ବଳି ଆର ଡେଇଲି ଆଟେଣ୍ଡ କରିବା ପାଇଁ ଚାନ୍ସ ଅଛି, ତାହା ଯୀଶୁ ଆମ୍ଭମାନଙ୍କ ପାଇଁ ଉତ୍ସର୍ଗ କରିଥିବା ସେ ବଳିରେ ଆପଣ ଯୋଗ ଦେଉଛନ୍ତି କି? ଯାହାଦ୍ୱାରା ଜାଣିବା ଯେ ଆପଣଙ୍କ ଜୀବନର ପ୍ରଥମ ସ୍ଥାନ ଆପଣ ଯୀଶୁଙ୍କୁ ଦେଉଛନ୍ତି। Praise the Lord. Hallelujah. Hallelujah. ବାକ୍ୟ 27, ଯେ କେହି ନିଜର କ୍ରୁଶ ବହନ କରି ମୋର ଅନୁସରଣ ନ କରେ, ସେ ମୋର ଶିଷ୍ୟ ହୋଇପାରିବ ନାହିଁ। Praise the Lord. Hallelujah. ବେଳେବେଳେ ଆମେ ଭାବୁଛୁ ଯୀଶୁଙ୍କର ଶିଷ୍ୟ ହେବା, ଖ୍ରୀଷ୍ଟିଆନ ହେବା ବହୁତ ସହଜ। ତେଣୁ କରିକି ବେଳେବେଳେ ୟୁଟ୍ୟୁବରେ ଏସବୁ ଆସେ, କିଛି ପଇସା ଦେଲେ ଲୋକମାନେ ଖ୍ରୀଷ୍ଟିଆନ ହେବେ, କିସ ଖାଇବାକୁ ଦେଲେ ଲୋକମାନେ ଖ୍ରୀଷ୍ଟିଆନ ହେବେ। ମୋର ଭାଇ ଓ ଭଉଣୀମାନେ, ଖ୍ରୀଷ୍ଟିଆନ ହେବା ସେତିକି ସହଜ ନୁହେଁ। ଯେଉଁମାନେ ଭାବୁଛନ୍ତି ଲୋକମାନଙ୍କୁ ଚାଉଳ ଦେଲେ, ଗହମ ଦେଲେ, ଟଙ୍କା ପଇସା ଦେଲେ ସେମାନେ ଖ୍ରୀଷ୍ଟିଆନ ହେବେ ବୋଲି, ରଙ୍ଗ ନମ୍ବର। ସେତିକି ସହଜ ନୁହେଁ ଭାଇମାନେ। ଯେଉଁମାନଙ୍କୁ ସଦାପ୍ରଭୁ ଡାକିବେ ଆଉ ଯେଉଁମାନେ 100% ଏହି ଶିଷ୍ୟତ୍ୱ ପାଇଁ ମୂଲ୍ୟ ଦେବାକୁ ପ୍ରସ୍ତୁତ, କେବଳ କେବଳ ସେମାନେ ହିଁ ଖ୍ରୀଷ୍ଟିଆନ ହେଇପାରିବେ। ମନା ମନା ସମସ୍ତଙ୍କ ପାଇଁ ଏଟା କୁହାଯାଇ ନାହିଁ, ଭଲରେ ମନେ ରଖନ୍ତୁ। ବର୍ତ୍ତମାନ ଆମେ ଯେଉଁମାନେ ଏବେ ଖ୍ରୀଷ୍ଟିଆନ ଭଳି ଆମେ ଭାବୁଛୁ, ଆମ ଜୀବନର ପ୍ରଥମ ସ୍ଥାନ ଆମେ ଯୀଶୁଙ୍କୁ ଆମେ ଦେଉଛୁ କି? ଯୀଶୁଙ୍କର ଆଦେଶ ଅନୁସାରେ ଆମେ ଜୀବନଯାପନ କରୁଛୁ କି? ପରମେଶ୍ୱରଙ୍କର ଦଶାଜ୍ଞା, ମଣ୍ଡଳୀର ପଞ୍ଚାଜ୍ଞା ଆଦେଶ ଅନୁସାରେ ଆମେ ଜୀବନଯାପନ ଆମେ କରୁଛୁ କି? ଆମେ ଦୁଇଥର ଆମେ ଚିନ୍ତା କରିବା ଦରକାର। ସମସ୍ତଙ୍କ ପାଇଁ ଏଟା କୁହାଯାଏ ନାହିଁ। ଆହୁରି ପ୍ରଭୁ କହନ୍ତି, ତୁମ ମଧ୍ୟରୁ କେହି ଗୋଟିଏ ଅଟ୍ଟାଳିକା ନିର୍ମାଣ କରିବାକୁ ଇଚ୍ଛା କରେ, ତେବେ ତାହା ସମ୍ପୂର୍ଣ୍ଣ କରିବାକୁ ତା ପାଖରେ ଯଥେଷ୍ଟ ଅର୍ଥ ଅଛି କି ନାହିଁ, ସେ ବସି ପ୍ରଥମେ କ'ଣ ତାହା ହିସାବ କରିବ ନାହିଁ? ଆମେ ବସିବୁ ନା, ଘର ନିର୍ମାଣ କରିବା ପାଇଁ କେତେ ପଇସା ଦରକାର, କେତେ ଜିନିଷ ଗୁଡ଼ିକ ଦରକାର, ଲେବର ଚାର୍ଜ କେତେ, ମିସ୍ତ୍ରୀମାନେ କେତେ କେତେ, ସବୁ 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 ଟିକି ନିକି ଆମେ ପ୍ଲାନ୍ କରିବୁ ନା। ସମାନ ଯୀଶୁଙ୍କର ଶିଷ୍ୟ ହେବାକୁ ହେଲେ, ଜଣେ ଖ୍ରୀଷ୍ଟିଆନ ହେବାକୁ ହେଲେ ତାର ଗୋଟିଏ ପ୍ରୋସେସ୍ ଅଛି। ଭୁଲ ବୁଝନ୍ତୁ ନାହିଁ। ତା ପାଇଁ ଆମେ ପ୍ରସ୍ତୁତ କି? ନହେଲେ କ'ଣ ହେବ? ଯୀଶୁ ନିଜେ 12 ଜଣଙ୍କୁ ଡାକୁଥିଲେ, ଆଉ 11 ଜଣ ଯୀଶୁ ଯେଉଁ ଉଦ୍ଦେଶ୍ୟରେ ଡାକୁଥିଲେ ଆଉ ତା ପାଇଁ ଗୋଟେ ମୂଲ୍ୟ ବି ଦେଇଥିଲେ। ପିତର, ଆନ୍ଦ୍ରେୟ, ଯୋହନ, ଯାକବ, ଫିଲିପ, ବାର୍ତ୍ତଲୋମିୟ, ଥୋମାସ, ମାଥ୍ୟୁ ବାଟ ସବୁ ଛାଡ଼ିଲେ ପ୍ରଭୁଙ୍କ ପାଇଁ। କାହିଁକି? ସେମାନେ ଯୀଶୁଙ୍କୁ ପ୍ରଥମ ସ୍ଥାନ ଦେଉଥିଲେ। ନୌକା ଛାଡ଼ିଲେ, ପରିବାର ଛାଡ଼ିଲେ, ଜାଲ ଛାଡ଼ିଲେ, ମାନେ ଭଲ ଭାବରେ ଚାଲିଥିବା ବ୍ୟବସାୟ ଛାଡ଼ିଲେ, ମାନେ ଯୀଶୁଙ୍କୁ ପ୍ରଥମ ସ୍ଥାନ ସେମାନେ ଦେଲେ।
ଆଉ ଜଣେ ଦେଖିଲେ ଯେ ଯୀଶୁଙ୍କ ପଛେ ପଛେ ଯିବା ଏକଦମ ବଢ଼ିଆ ବିଶ୍ୱାସ, କିଛି କାମ ଦାମ ନାହିଁ, ଖାଇବାକୁ ମିଳୁଛି, ଏମିତି ମିଳୁଛି। ଆଉ ସେ ମଧ୍ୟ ଏକଦମ ସ୍ମାର୍ଟ। ଯୀଶୁ ତାକୁ ଅର୍ଥମନ୍ତ୍ରୀ କଲେ। ବାରମ୍ବାର ଆମେ କହିବା ବିଷୟ ଏକା। ତାପରେ କ'ଣ ହେଲା ଆମେ ଜାଣୁଛୁ। ୟେସ୍, ମାଥିଉଙ୍କ ସୁସମାଚାର ଅଧ୍ୟାୟ 27 ପଦ ସଂଖ୍ୟା 5, ସେ ଜୁଦାସଙ୍କ ବିଷୟ ମୁଁ କହୁଛି, ଆତ୍ମହତ୍ୟା କଲା। ତେଣୁ ଖ୍ରୀଷ୍ଟିଆନ ହେବା ମାନେ ତାର ଗୋଟିଏ ମୂଲ୍ୟ ଦେବାର ଅଛି, ବ୍ୟବସ୍ଥା ଗୁଡ଼ିକ ଅଛି, କଣ୍ଡିସନ୍ସ ଅଛି। ୟେସ୍, ପ୍ରଭୁ ଦୟାରେ ଆମେ ଖ୍ରୀଷ୍ଟିଆନ ହେଉଛୁ। ଆସନ୍ତୁ ତା ପାଇଁ ଆମେ ଗୋଟିଏ ମୂଲ୍ୟ ଦେବା, ଯୀଶୁଙ୍କୁ ଆମର ତ୍ରାଣକର୍ତ୍ତା ରୂପେ ଆମେ ଗ୍ରହଣ କରିବା। ପ୍ରାର୍ଥନା। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ତୁମର ଏ ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ ପାଇଁ, ଶିଷ୍ୟତ୍ୱର ମୂଲ୍ୟ ବିଷୟରେ ପ୍ରଭୁ ତୁମେ ଆମ୍ଭମାନଙ୍କୁ ଦେଇଥିବା ଶିକ୍ଷା ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ହାଲେଲୁୟା। ଆରାଧନା, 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 ଆରାଧନା। ପ୍ରଭୁ, ତୁମର ଜଣେ ଶିଷ୍ୟ ହେବା ସେଇଟା ଏତେ ଶସ୍ତାରେ ନ ନେବା ପାଇଁ, ସିରିୟସରେ ତାର ଗୁରୁତ୍ୱପୂର୍ଣ୍ଣ ନେବା ପାଇଁ ଆମେ ପ୍ରତ୍ୟେକ ଜଣକୁ ଆଶୀର୍ବାଦ କରନ୍ତୁ। ହାଲେଲୁୟା। ଆରାଧନା, ଆରାଧନା, ଆରାଧନା। ସର୍ବଶକ୍ତିମାନ ପରମେଶ୍ୱର ପିତା, ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।